ଓଡ଼ିଶା ଫେରୁଛି ଡାକୋଟା ବିମାନ। ଏହି ବିମାନର ନାଁ ନେଲେ ବିଜୁବାବୁଙ୍କ ସହ ଯୋଡ଼ି ହୋଇଥିବା ତାର ସବୁ କାହାଣୀ ଆଖି ଆଗରେ ଜ୍ୱଳନ୍ତ ହୋଇଉଠେ। କୋଲକାତା ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ବିଜୁ ବାବୁଙ୍କର ଏହି ଡାକୋଟା ବିମାନଟିକୁ ଓଡ଼ିଶା ଆଣିବାର ଶେଷ ପ୍ରସ୍ତୁତି ଜାରି ରହିଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟରର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ବିମାନର ଅଂଶବିଶେଷକୁ ପୃଥକ କରାଯାଇଛି, ଯେଉଁ କାର୍ଯ୍ୟ ପାଇଁ 5 ଜଣ ଇଞ୍ଜିନିୟରଙ୍କର ପରିଶ୍ରମ ଲାଗିଥିଲା। ଓଡ଼ିଶା ସରକାରଙ୍କ ସୂଚନା ଅନୁସାରେ ଏହି ବିମାନଟିକୁ ଭୁବନେଶ୍ୱରରେ ସଂରକ୍ଷିତ କରାଯିବ। ତେବେ ଦୀର୍ଘ ବର୍ଷର ପ୍ରୟାସ ପରେ ବିଜୁବାବୁଙ୍କର ଏହି ଐତିହାସିକ ଡାକୋଟା ବିମାନ ଅତିଶୀଘ୍ର ଭୁବନେଶ୍ୱରରେ ସଂରକ୍ଷିତ ହୋଇ ଜନସାଧାରଣଙ୍କର ସ୍ମୃତିପଟଳକୁ ଜାଗ୍ରତ କରିବ ନିଶ୍ଚିତ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।